ବଙ୍ଗୋପସାଗରରେ ପୁଣି ଲଘୁଚାପର ଖେଳ। 24ରୁ 27 ଯାଏ ଭୀଷଣ ବର୍ଷାର ଆଶଙ୍କା। ଉତ୍ତର ଓଡ଼ିଶା ପାଇଁ ପୁଣି ବଢ଼ିଲା ଚିନ୍ତା। ଓଡ଼ିଶା ଆକାଶରେ ପୁଣି ଘୋଟି ଆସୁଛି କଳା ବାଦଲ। ଗୋଟିଏ ପଟେ ବନ୍ୟାର ଦାଉରୁ ଲୋକେ ଏଯାଏ ମୁକୁଳି ପାରିନଥିବା ବେଳେ ଆଉ ଗୋଟିଏ ପଟେ ବଙ୍ଗୋପସାଗରରେ ପୁଣି ଆରମ୍ଭ ହୋଇଛି ବଡ଼ ବର୍ଷାର ପ୍ରସ୍ତୁତି। ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ଏବେ ସକ୍ରିୟ ଥିବା ଆସନ୍ତା 24 ଘଣ୍ଟା ଭିତରେ ସେହି ଅଞ୍ଚଳରେ ଆଉ ଏକ ଲଘୁଚାପ ଗଠନ ହେବାର ସମ୍ଭାବନା ରହିଛି। ଲଘୁଚାପ ତିଆରି ହେଲେ ତାର ପ୍ରଭାବ ସିଧାସଳଖ ଓଡ଼ିଶାର ପାଣିପାଗ ଉପରେ ପଡ଼ିବାର ଆଶଙ୍କା ରହିଛି। ଆସନ୍ତା 24ରୁ 27 ତାରିଖ ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷାର ରୂପ ବଦଳିପାରେ। କେତେକ ସ୍ଥାନରେ ଭୀଷଣ ବର୍ଷା ହୋଇପାରେ, ଆଉ କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜିଠାରୁ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ବର୍ଷା ନେଇ ସତର୍କ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ରାୟଗଡ଼ା ଓ ଗଜପତିରେ ଭାରୀ ବର୍ଷାକୁ ନଜର ରଖି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ଆଜି ନୁହେଁ, ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ବର୍ଷାର ପ୍ରଭାବ ଅଧିକ ରହିପାରେ। ତେବେ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ଉତ୍ତର ଓଡ଼ିଶା। ସୁବର୍ଣ୍ଣରେଖାର ବନ୍ୟାରେ ଏବେ ବି ଅନେକ ଅଞ୍ଚଳ ପ୍ରଭାବିତ ଥିବାବେଳେ ଲୋକଙ୍କ ପାଖରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଏଭଳି ସମୟରେ ପୁଣି ଯଦି ଆକାଶ ଖୋଲି ବର୍ଷା ହୁଏ, ତେବେ ତଳିଆ ଅଞ୍ଚଳରେ ଚିନ୍ତା ଆହୁରି ବଢ଼ିପାରେ। ବର୍ଷା ଜଳ ନିଷ୍କାସନରେ ସମସ୍ୟା ଥିବା ଅଞ୍ଚଳରେ ପାଣି ଜମିବା ଆଶଙ୍କା ମଧ୍ୟ ରହିଛି। ଅର୍ଥାତ୍ ବନ୍ୟାର ଯନ୍ତ୍ରଣାରୁ ଲୋକେ ମୁକୁଳି ନଥିବା ପୂର୍ବରୁ ପୁଣି ଆସୁଛି ବର୍ଷାର ବିପଦ। ଏବେ ସମସ୍ତଙ୍କ ନଜର ବଙ୍ଗୋପସାଗରରେ ଗଠନ ହେବାକୁ ଥିବା ଲଘୁଚାପ ଉପରେ। ଆଗକୁ ଏହା କେଉଁ ରୂପ ନେବ ଏବଂ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପକାଇବ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।